ୟା ଭିତରେ ସେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଜ୍ୟୋତିରଞ୍ଜନ ବର୍ତ୍ତମାନ କେଉଁଠି? ଅଧିକ ଆଲୋଚନା ପାଇଁ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ମୃତଦେହ ଚିହ୍ନଟରେ ଇଏ ଗୁରୁତର ତ୍ରୁଟି, କାହାର ଅବହେଳା ଆପଣ ଏଠି ଦେଖୁଛନ୍ତି? କିଭଳି, କେଉଁଭଳି ପରିସ୍ଥିତିରେ ଇଏ ତ୍ରୁଟି ପରିଲକ୍ଷିତ ହେଲା, ଏତେ ବଡ଼ ତ୍ରୁଟି?
ଦେଖନ୍ତୁ, ଏ ଯୋଉ ଘଟଣା ଯାହା ଜଣାପଡୁଛି ବର୍ତ୍ତମାନ, ଯାହା ଆମେ ଟିଭି ମାଧ୍ୟମରେ ଦେଖୁଛୁ, ଚାରି ଲୋକ ମରିଛନ୍ତି ଏବଂ ବର୍ଣ୍ଣିଂରେ ତାଙ୍କୁ ନିଆଁ ଲାଗିକି ବା ବର୍ଣ୍ଣିଂ ଯୋଗୁଁ ତାଙ୍କ ମୃତ୍ୟୁ ହେଇଛି। ଯୋଉଟା ଡେଥ୍ ଡ୍ୟୁ ଟୁ ବର୍ଣ୍ଣିଂ ହୁଏ, ଯେତେବେଳେ 90, 80, 90% ବି ବର୍ନ ହୁଏ, ତାକୁ ବହୁତ ଡିଫିକଲ୍ଟ ହୁଏ। ତ ସେଇ ପରିପ୍ରେକ୍ଷୀରେ ଯାହା ବି ହଉ, ଆପଣଙ୍କର ପ୍ରୋସିଜିଅର ହଉଛି ଯଦି ଜଣେ ମରିଗଲା ପରେ ଡେଡ୍ ବଡି ତ ପୋଲିସ ଖବର ଦିଆଯାଏ। ପୋଲିସ ଆପଣ କଗ୍ନିଜେବଲ କେସ୍ ହଉ କି ୟୁଡି କେସ୍ ହଉ, ଯୋଉ କେସ୍ ବି ହଉ, ସେଥିରେ police is the custodian of the dead body ଯେତେବେଳେ ପର୍ଯ୍ୟନ୍ତ ସେ ଡେଡ୍ ବଡିକୁ ତାର ଲୋକମାନଙ୍କୁ ହସ୍ତାନ୍ତର ନ କରାଯାଇଛି। ତ ଏଇ କେସରେ ବର୍ତ୍ତମାନ ଯେହେତୁ ପୋଲିସ ତାକୁ ପୋଷ୍ଟମର୍ଟମ କରିଛି, ପୋଷ୍ଟମର୍ଟମ କଲା ବେଳକୁ ଗୋଟେ ପୂର୍ବରୁ ପୋଷ୍ଟମର୍ଟମ ପଠେଇବା ପାଇଁ ଗୋଟେ ଇନକ୍ୱେଷ୍ଟ ରିପୋର୍ଟ ତିଆରି କରାଯାଏ। ପୋଲିସ ତିଆରି କରେ ଗୋଟେ ଇନକ୍ୱେଷ୍ଟ ରିପୋର୍ଟ। ସେଥିରେ there is କଲମ, କ୍ଲିୟରଲି ଗୋଟେ କଲମ ଅଛି, ଆଇଡେଣ୍ଟିଫାଏଡ ବାୟ। ସେ ଡେଡ୍ ବଡିକୁ କିଏ ଆଇଡେଣ୍ଟିଫାଇ କରିଛି, ଏଟା ଦେଖିବା କଥା ବର୍ତ୍ତମାନ ଯେ ଆପଣଙ୍କର ଏଇ ଯୋଉ କେସ୍ କହୁଛନ୍ତି, ବର୍ତ୍ତମାନ ଦିଲ୍ଲୀପ ଜୀବିତ ଏବଂ ସେ ଅନ୍ୟ ଜଣେ ବ୍ୟକ୍ତି, ସେ ଅନ୍ୟ ଜଣେ ବ୍ୟକ୍ତି ମରିଛନ୍ତି। ତ ତାଙ୍କର ଯଦି
ଶ୍ରୀଯୁକ୍ତ ସାହୁ, ଯେତେବେଳେ ବର୍ନ ଇଞ୍ଜୁରି ଯାହା କୁହାଯାଉଛି ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ, ବର୍ନ ଇଞ୍ଜୁରି ଏତେ ଅଧିକ ଥିଲା ଯେ ବଡି ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ତ ପରବର୍ତ୍ତୀ ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଯେତେବେଳେ ବଡିକୁ ହସ୍ତାନ୍ତର କରାଯାଇଥିଲା, ଇଏ ଯୋଉ ଯୋଉ ନାଁ କୁହାଯାଉଥିଲା, ଦିଲ୍ଲୀପଙ୍କ ବଡି କଥା କହିବା କି ଆଉ ଯିଏ ବ୍ୟକ୍ତି ଜଣକ ଥିଲେ, ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପରେ ପୋଲିସକୁ ଦିଆଯାଇଥିଲା ଏବଂ ସେଇ ହିସାବରେ ପରିବାର ଲୋକ ମଧ୍ୟ ତାକୁ ଆକ୍ସେପ୍ଟ କରିଥିଲେ କି ଇଏ ତାଙ୍କର ପରିବାର ବା ଇଏ ତାଙ୍କର ପୁଅଙ୍କର ଡେଡ୍ ବଡି ବୋଲିକା।
ସେଇଟା ବର୍ତ୍ତମାନ ସେଇ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଦିଲ୍ଲୀପ ସାମନ୍ତରାୟ ବର୍ତ୍ତମାନ ଜୀବିତ ବୋଲି କହୁଛନ୍ତି, ତ ସେତେବେଳେ ଦିଲ୍ଲୀପ ସାମନ୍ତରାୟଙ୍କର ସପୋଜ ହେଇଛି, ପୋଷ୍ଟମର୍ଟମ ହେଇଥିବ ନିଶ୍ଚୟ। ଯଦି ଅନ୍ୟ କେହି ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟ ନାଁରେ, ଯାହା ନାଁରେ ଯୋଉ ପୋଷ୍ଟମର୍ଟମ ହେଇଥିବ, ତ ଯୋଉ ଇନକ୍ୱେଷ୍ଟ ରିପୋର୍ଟ ଯୋଉ ତିଆରି ହୁଏ, ସେଥିରେ କିଏ ତାଙ୍କୁ ଆଇଡେଣ୍ଟିଫାଇ କରିଥିଲା? ତାର ଘର ଲୋକ କରିଥିଲେ ନା ହସ୍ପିଟାଲ? ଯେହେତୁ ସେ ଏଟା ହାଇଟେକ୍ କୁହାଯାଉଛି, ଯାହାକି ହାଇଟେକରେ ବିସ୍ଫୋରଣ ହେଇଥିଲା, ବା ହାଇଟେକ୍ ହସ୍ପିଟାଲର କେହି କର୍ତ୍ତୃପକ୍ଷ ଆଇଡେଣ୍ଟିଫାଇ କରିଥିଲେ, ଏଇଟା ବର୍ତ୍ତମାନ ଦେଖିବା କଥା, ଡକୁମେଣ୍ଟ ଦେଖିବା କଥା। ଏବଂ ଆପଣଙ୍କର ପୋଷ୍ଟମର୍ଟମ ହେଲା ପରେ ମଧ୍ୟ ଡେଡ୍ ବଡି ପୋଲିସ ହ୍ୟାଣ୍ଡଓଭର କରେ ତାଙ୍କର ପରିବାର ବର୍ଗକୁ।
ଯଦି ପରିବାର ଲୋକେ ଚିହ୍ନଟ କରିପାରୁନାହାନ୍ତି, ତେବେ ଡିଏନଏ ଟେଷ୍ଟର ଆବଶ୍ୟକତା ଥିଲା କି?
ନିଶ୍ଚୟ, ଆପଣ ଯଦି ସନ୍ଦେହ ଥିଲା, ଯଦି ଦେଖନ୍ତୁ, ମାନେ ଯୋଉ ଆଇଡେଣ୍ଟିଫିକେସନ, ସେଇଥିପାଇଁ ମୁଁ କହୁଛି ଯେ ଡକୁମେଣ୍ଟ ଥିବ ଏଟାର, ୟାର ଡକୁମେଣ୍ଟ ଥିବ, ଆପଣଙ୍କର ଇନକ୍ୱେଷ୍ଟ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟ, ଏଗୁଡ଼ା ସବୁ ଦେଖିବା ଦରକାର ବର୍ତ୍ତମାନ ଯେ କିଏ ତାକୁ ରିସିଭ କରିଛନ୍ତି, ସେ ଡେଡ୍ ବଡିକୁ କିଏ ଆଇଡେଣ୍ଟିଫାଇ କରିଛନ୍ତି ଏବଂ କିଏ ରିସିଭ କରିଛନ୍ତି। ତ ଯଦି ଆପଣଙ୍କର ଇନକ୍ୱେଷ୍ଟ ଯେତେବେଳେ ରିପୋର୍ଟ ପ୍ରିପେୟାର ହେଲା, ଯଦି ଆଇଡେଣ୍ଟିଫାଇ କିଏ କରିଛନ୍ତି ଏବଂ କୋଉ କୋଉ ପ୍ରକାର ସେ ଆଇଡେଣ୍ଟିଫାଇ କଲେ,
ଏ ଦିଗରେ ପୋଲିସ ପ୍ରଶାସନ ମଧ୍ୟ ସାମ୍ନାକୁ ଆସିବାର ଅଛି ଏବଂ ଏ ଦିଗରେ ଅଧିକ କ୍ଲାରିଫିକେସନ ଆଣିବାର ଅଛି ଯେ ପ୍ରକୃତରେ ଇନକ୍ୱେଷ୍ଟ ଯୋଉ କଲମ କଥା ଆପଣ କହୁଛନ୍ତି, ସେ କଲମରେ କାହା ଦ୍ୱାରା ଇଏ ବଡି ଆଇଡେଣ୍ଟିଫାଇ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।